ପିଲାଟାକୁ ଗୋଟେ ହିଁ ଭବିଷ୍ୟତରେ ଗୋଟେ ଆଦର୍ଶ ପିଲା ହିଁ କରିପାରିବ। ତ ମା କହିଲେ ଆମେ କଣ ବୁଝୁଛେ? କାହିଁକି ମୁଁ ପ୍ରତ୍ୟେକ ବର୍ଷ ଏଇ ଶବ୍ଦଟା ହିଁ କହିକି ଆସୁଛି। ମା କହିଲେ, ମା ଶବ୍ଦଟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଦୁଇଟି ହିଁ ଅକ୍ଷର ଆସୁଛି, ମ ଯୁକ୍ତ ଅ। ମ ଶବ୍ଦର ଅର୍ଥ ହଉଛି ଯେ ମାଟି ମା ଠାରୁ ହଉଛି ସହନଶୀଳ। ମାଟି ମା ଯେତେ ହିଁ ସହନ କରୁଛି, ତାକୁ କେତେ ହାଣୁଛେ, କେତେ ମାରୁଛେ, କଣ କରୁଛେ, କେବେ ବି ଦିନେ ସେ ପ୍ରତିବାଦ କରେନି। ସାରା ହିଁ ଏଠି ହିଁ ମାଡ଼କୁ ସେ ହିଁ ବା ହିଁ କଷ୍ଟକୁ ସହନ କରିକିରି ଆମକୁ ସେ ଶସ୍ୟ ଦଉଛି, ଆମକୁ ସେ ଖାଦ୍ୟ ଦଉଛି, ଆମକୁ ସେ ଫଳ ଦଉଛି, ଆମକୁ ସେ ହିଁ ଫୁଲ ଦଉଛି। ତ ମା ବି ମଧ୍ୟ ତାଠାରୁ ବି ମଧ୍ୟ ଆହୁରି ବି ମଧ୍ୟ ହିଁ ସହନଶୀଳ। ଅ ଶବ୍ଦର ଅର୍ଥ ହଉଛି ଯେ ଆକାଶ ଠାରୁ ଯାହାର ହୃଦୟ ହଉଛି ବିଶାଳ, ଯେ ଆକାଶ ବା ହିଁ ସମୁଦ୍ର ଠାରୁ ଯାହାର ହୃଦୟ ହଉଛି ବିଶାଳ, ସିଏ ହଉଛି ମା। ସେଥିପାଇଁ କୁହାଯାଇଛି, ऊपर जिसका अंत नहीं, ऊपर जिसका अंत नहीं, उसको आसमान कहते हैं। जहान में जिसका अंत नहीं, जहान में जिसका अंत नहीं, उसको माँ कहते हैं। ମାର ହୃଦୟ ବିଶାଳ, ମାର ହୃଦୟ କେବେ ସଂକୁଚିତ ହେଇପାରିବନି। ସପୋଜ ଗୋଟିଏ ହିଁ କଥା ମୁଁ କହୁଛି, ଆପଣମାନେ ମା ମାନେ ସମସ୍ତେ ଟିକେ ଆଟେନସନ ଦେଇକିରି ଶୁଣନ୍ତୁ। ଇଏ ଆପଣଙ୍କର ହିଁ ପ୍ରୋଗ୍ରାମ। ଇଏ ଯୋଉ ହିଁ ସଭାଟି ହିଁ ଆୟୋଜନ କରାଯାଇଛି, ଯୋଉ ସତ୍ସଙ୍ଗଟି ଆୟୋଜନ କରାଯାଇଛି କେବଳ ମା ମାନଙ୍କ ପାଇଁ। କାହିଁକି ଆପଣ ଆପଣଙ୍କର ପିଲାଟିକୁ ହିଁ ସ୍କୁଲକୁ ପଠେଇଛନ୍ତି, ତ ଆପଣଙ୍କର ତାର ପର ମୁହୂର୍ତ୍ତରେ, 6 ଘଣ୍ଟା ପରେ ପର ମୁହୂର୍ତ୍ତରେ ଆପଣଙ୍କର କଣ ଦାୟିତ୍ୱ ଛୁଆ ପ୍ରତି, ସେ ପ୍ରତି ଟିକେ ଆପଣ ହିଁ ସାବଧାନ ହୁଅନ୍ତୁ। ଯେ ଏ ଯୋଉ ମା, ଯେମିତି ଆପଣଙ୍କର ହିଁ ଗୋଟିଏ ପିଲାଟିଏ ଯଦି ଘରେ କିଛି ଭୁଲଟିଏ କରୁଛି, ତ ମା ହିଁ ବା ସପୋଜ ସ୍କୁଲକୁ ଆସିଛି, ଯଦି କାହାର ସାଙ୍ଗମାନଙ୍କ ଠାରୁ ଗୋଟିଏ ପେନ୍ ବା ଖାତାଟିଏ ଭୁଲରେ ହିଁ ଚୋରି କରିକି ବା ହିଁ ଭୁଲରେ ହିଁ ନେଇଯାଇଛି, ତ ଯେତେବେଳେ ହିଁ ତାର ମା ଘରେ ହିଁ ଦେଖୁଛି ମୋ ପିଲାଟିଏ ଭୁଲ କାମଟା କରିଛି, ସେ ମା କେବେ ତାର ହିଁ ମା ପୁଅର ଭୁଲଟାକୁ କେବେ ଯାଇକି ପଡ଼ୋଶୀମାନଙ୍କୁ କହିନଥାଏ କି ମୋ ପିଲାଟିଏ ଭୁଲଟିଏ କରିଛି। କିନ୍ତୁ ସେଇ ଭୁଲଟିଏ ଯଦି ପଡ଼ୋଶୀର ପିଲାଟିଏ କରୁଛି, ଆମେ ତାକୁ ନିଜ ଭିତରେ ସମେଇ ପାରୁଛେ? ନିଜ ଭିତରେ ତାକୁ ଆମେ ଆଡଜଷ୍ଟ କରିପାରୁଛେ? ତ ସାଙ୍ଗେ ସାଙ୍ଗେ ଆମେ ଯାଇକିରି ପଡ଼ୋଶୀ ଘରର ହିଁ ଘରର ବେଲ ମାରିକିରି ଯାଇକିରି କହିକିରି ଆସୁଛେ କି ତାର ପୁଅ ଏଭଳିଆ କାମ କରିଛି, ଏ ପ୍ରକାର ଭୁଲ କାମ କରିଛି। ତାହେଲେ ଏଠି ମାର ହୃଦୟ, ମାର ହିଁ ଯୋଉ ସ୍ନେହ, ମାର ଯୋଉ ମମତା ଗୋଟେ ସଂକୁଚିତ ହେଇଗଲା, କେବଳ ତାର ହିଁ ଗୋଟେ ସ୍ୱଳ୍ପ ହେଇଗଲା, କେବଳ ହଦକୁ ଆସିଗଲା, ବେହଦ ହେଲାନି। କିନ୍ତୁ ମା ସେ ସମସ୍ତଙ୍କ ପାଇଁ ମା। ମା ମାନେ ଯାହାର ହୃଦୟ ହଉଛି।